ଗପଟିର ନାଁ ସାପ ସଙ୍ଗେ ଝିଅର ବିବାହ। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ତା ସ୍ତ୍ରୀ ସହିତ ବାସ କରୁଥାନ୍ତି। ଅନେକ ଦିନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ପିଲାପିଲି ନ ହେବାରୁ ମନ ଦୁଃଖରେ ଦୁହେଁଯାକ କାଳ କାଟୁଥାନ୍ତି। ବ୍ରାହ୍ମଣୀ ନାନା ବ୍ରତ ଉପାସ କରେ। ବ୍ରାହ୍ମଣ ପ୍ରତିଦିନ ଠାକୁରଙ୍କୁ ଡାକି କହେ, ହେ ପ୍ରଭୁ, ଆମକୁ ଗୋଟିଏ ସନ୍ତାନ ଦିଅ। ଦିଅଁ ବୋଧହୁଏ ସେମାନଙ୍କ ଡାକ ଶୁଣିଲେ। ବ୍ରାହ୍ମଣୀ ଦିନେ ଗୋଟିଏ ପିଲା ଜନ୍ମ କଲା, କିନ୍ତୁ ମଣିଷ ଛୁଆ ନୁହେଁ, ସାପ ଛୁଆଟିଏ। ଯେ ଏ କଥା ଶୁଣିଲା ସେ ଆଶ୍ଚର୍ଯ୍ୟ ହେଲା। କିଏ କେତେ ପ୍ରକାର କଥା କହିଲେ। ସାହି ପିଲାମାନେ ବ୍ରାହ୍ମଣ ଘରକୁ ଯିବାକୁ ଭୟ କଲେ। ପଡ଼ୋଶୀମାନେ ବ୍ରାହ୍ମଣକୁ କହିଲେ, ଏଇ ଦିନ ସେ ଛୁଆଟାକୁ ମାରିଦିଅ। ବଡ଼ ହେଲେ ସେ ନାନା ଉତ୍ପାତ ଆରମ୍ଭ କରିବ। କିନ୍ତୁ ବ୍ରାହ୍ମଣୀ କାହା କଥା ଶୁଣିଲା ନାହିଁ। ସେ ତାକୁ ନିଜର ପୁଅ ଜ୍ଞାନ କରି ଶ୍ରଦ୍ଧାରେ ପାଳିଲା। ପ୍ରତିଦିନ ସେ ତାକୁ ଗାଧୋଇ ଦେଇ ଦୁଧଭାତ ଖୋଇଦିଏ। ଗୋଟିଏ ପେଡ଼ିରେ ନରମ ବିଛଣା କରି ସେଥିରେ ତାକୁ ଶୁଆଇଦିଏ। ମାଆର ଆଦର ଯତ୍ନ ପାଇ ସାପ ଛୁଆଟି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଗାଁବାଲାମାନେ ବ୍ରାହ୍ମଣକୁ ଥଟ୍ଟା କରି ଏଣୁ ତେଣୁ କହନ୍ତି। ମାତ୍ର ସେ ସବୁ ଶୁଣି ଚୁପ୍ ହୋଇ ରହେ। ବେଳେବେଳେ ଠାକୁରଙ୍କୁ ତା ଦୁଃଖ ଜଣାଇ କହେ, ହେ ପ୍ରଭୁ, ପିଲାଟିଏ ନ ଦେଇଥିଲ ନାହିଁ, ଦେଇକରି ପୁଣି ଲୋକହସା କଲ କାହିଁକି? ମଝିରେ ମଝିରେ ସେ ଗାଁରେ ପୁଅ ଝିଅଙ୍କର ବିଭାଘର ହୁଏ। ବାଜା ବାଜେ, ହୁଳହୁଳି ପଡ଼େ ଓ ଭୋଜିଭାତ ହୁଏ। ତାହା ଦେଖି ବ୍ରାହ୍ମଣୀ ଭାବେ, ମୋ ପୁଅ କ'ଣ ବିଭା ହେବ ନାହିଁ? ହାୟରେ କପାଳ! ପୁଣି କେତେବେଳେ ମନକୁ ବୁଝାଏ ଯେ ମୋ ପୁଅକୁ ଜନ୍ମ ଦେଇଛି ସେ ନିଶ୍ଚେ ତା ପାଇଁ କୋଉଠି କନ୍ୟାଟିଏ ଖଞ୍ଜିଥିବ। ଦିନେ ବ୍ରାହ୍ମଣ ଘରକୁ ଆସି ଦେଖିଲା ତା ସ୍ତ୍ରୀ କାନ୍ଦୁଛି। କାନ୍ଦିବାର କାରଣ ପଚାରିବାରୁ ସେ କିଛି ନ କହି ଅଧିକ ଜୋରରେ କାନ୍ଦିବାକୁ ଲାଗିଲା। ବ୍ରାହ୍ମଣ ପୁଣି ପଚାରିଲା, କାହିଁକି କାନ୍ଦୁଛ ନ ଜାଣିଲେ ମୁଁ କ'ଣ କରିବି? ବ୍ରାହ୍ମଣୀ କହିଲା, ତୁମେ ଦିନଯାକ ବାହାରେ ବୁଲୁଛ, ମୋ ମନ କ'ଣ ହେଉଛି କାହିଁକି ଜାଣିବ? ଏମିତି ଏକୁଟିଆ ଘରେ ବସି ବସି ଜୀବନରୁ ଅଧେ ଗଲାଣି। ସମସ୍ତେ ପୁଅ ଜନ୍ମ କରି ତାକୁ ବାହାତୋଳା କରୁଛନ୍ତି, ବୋହୂଟିଏ ଘରକୁ ଆଣୁଛନ୍ତି। ନାତି ନାତୁଣୀଙ୍କ ମେଳରେ ସେମାନଙ୍କର ଦିନ ସୁଖରେ କଟିଯାଉଛି। କିନ୍ତୁ ମୋ ପୋଡ଼ା କର୍ମରେ କିଛି ନାହିଁ। ପୁଅ ଆସି ଏଡ଼ୁଟିଏ ହେଲାଣି, ମାତ୍ର ତା ବିବାହ ବିଷୟରେ ପଦେ ହେଲେ ଦିନେ ତ କହୁନାହଁ। ପୁଅର ବିବାହ? କି ଅବେପାର କଥା କହୁଛ? ସାପ ପିଲାଟିକୁ କିଏ କନ୍ୟା ଦେବ କିହୋ? କିନ୍ତୁ ବ୍ରାହ୍ମଣୀ କିଛି ଶୁଣିଲା ନାହିଁ। ଏକା ଜିଦ୍ ଧରି ବସିଲା, ପୁଅ ମୋର ଏକ ବର୍ଷ ଯେମିତି ହେଲେ ବିବାହ ହେବ, କନ୍ୟା ଖୋଜ। ବ୍ରାହ୍ମଣ ବିଚରା ବଡ଼ ଅଡ଼ୁଆରେ ପଡ଼ିଲା। ସେ ଭଲ କରି ଜାଣିଥିଲା ଯେ ସାପଟିକୁ ଝିଅ ଦେବାକୁ କେହି ରାଜି ହେବେ ନାହିଁ। ତଥାପି ସ୍ତ୍ରୀକୁ ଶାନ୍ତ କରାଇବା ପାଇଁ ସେ ଦିନେ ବାଧ୍ୟ ହୋଇ ବୋହୂ ଖୋଜିବା ପାଇଁ ବାହାରିଗଲା। ବ୍ରାହ୍ମଣ ଭାବିଲା, ପାଖ ଗାଁମାନଙ୍କରେ ଯଦି ଏକଥା କହିବି ତେବେ ମୋତେ ସମସ୍ତେ ଉପହାସ କରିବେ। ତେଣୁ ଦୂରକୁ ଚାଲିଯିବା ଭଲ। ଏହିପରି ଭାବି ସେ କିଛି ଦୂର ଚାଲିଯାଇ ଗୋଟିଏ ବଡ଼ ସହରରେ ପହଞ୍ଚିଲା। ସେଠାରେ ତା'ର ଜଣେ ଚିହ୍ନା ବନ୍ଧୁ ରହୁଥିଲେ। ତାଙ୍କ ସଙ୍ଗେ ଭେଟ ହେବାରୁ ସେ ଖୁବ୍ ଖୁସି ହୋଇ ବ୍ରାହ୍ମଣକୁ ନିଜ ଘରକୁ ଡାକିନେଲେ। ବ୍ରାହ୍ମଣ ସେଠାରେ ଖିଆପିଆ କରି ବନ୍ଧୁଙ୍କ ସାଙ୍ଗରେ କିଛି ସମୟ ସୁଖ ଦୁଃଖ ହେଲା। ଖରା କମେଇ ଆସିବାରୁ ତାଙ୍କଠାରୁ ବିଦାୟ ମାଗି ନିଜ କାମରେ ଯିବାକୁ ବାହାରିଲା। ବନ୍ଧୁ ଏତିକିବେଳେ ପଚାରିଲେ, ଘରଣୀକୁ ଏକୁଟିଆ ଛାଡ଼ି କି ଉଦ୍ଦେଶ୍ୟରେ ଏତେ ଦୂର ସ୍ଥାନରେ ବୁଲୁଛ? କିଛି ତ କହିଲ ନାହିଁ। ବ୍ରାହ୍ମଣ କହିଲା, ପୁଅକୁ ବିବାହ କରିବି ଯେ ବୋହୂଟିଏ ଖୋଜି ବୁଲୁଛି। ବନ୍ଧୁ କହିଲେ, ହାୟରେ ଦୈବ, ଏତେବେଳେ ଯାଏ ମୋତେ ଏ କଥା କିଛି ତ କହିନାହଁ। କି ହୋ ଖୋଜି ବୁଲୁଛ କ'ଣ? ତୁମ ବୋହୂ ପରା ଏଇଠି ଅଛି। ମୋ ଝିଅଟିକୁ ନେଇ ବୋହୂ କର। ରୂପ ଗୁଣରେ କାହିଁରେ ତାକୁ ଖୁଣିବାର କିଛି ନାହିଁ। ବ୍ରାହ୍ମଣ କହିଲା, ହଉ ହେଲା, ତୁମେ ଟିକିଏ ମୋ ପୁଅକୁ ଥରେ ଦେଖିଆସ, ତା'ପରେ ଯାହା କରିବା। ବ୍ରାହ୍ମଣର ବନ୍ଧୁ କିନ୍ତୁ ପୁଅ ଦେଖିବାକୁ ଯିବାକୁ ଆଦୌ ରାଜି ହେଲେ ନାହିଁ। ବାପା ମାଆଙ୍କୁ ତ ସେ ବହୁ ପୂର୍ବରୁ ଜାଣିଥିଲେ। ତେଣୁ ସେ କହିଲେ, ତୁମ ପୁଅକୁ ଆଉ ଦେଖିବି କ'ଣ? ଏଇଠି ସତ୍ୟ କରି ଦେଉଛି, ତୁମେ ମୋ ଝିଅକୁ ସାଙ୍ଗରେ ନେଇଯାଅ। ଭଲ ତିଥି ଦେଖି ଦୁହିଁଙ୍କୁ ବିବାହ କରାଇ ଦେବ। ସୁବିଧା ଦେଖି ମୁଁ ଯିବି। ବନ୍ଧୁଙ୍କ କଥା ଭାଙ୍ଗି ନ ପାରି ବ୍ରାହ୍ମଣ ତାଙ୍କ ଝିଅକୁ ସାଙ୍ଗରେ ଧରି ଘରକୁ ଆସିଲା। ସ୍ୱାମୀଠାରୁ ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ବ୍ରାହ୍ମଣୀର ଆନନ୍ଦ କହିଲେ ନ ସରେ। ତା ପୁଅ ପାଇଁ ଏତେ ଦିନକେ ବୋହୂଟିଏ ମିଳିଛି। ବିଭାଘର ଆୟୋଜନରେ ସ୍ୱାମୀ ସ୍ତ୍ରୀ ମନପ୍ରାଣ ଦେଇ ଲାଗିପଡ଼ିଲେ। ସାହି ପଡ଼ିଶାର ଲୋକମାନେ ଯେତେବେଳେ ଏ କଥା ଜାଣିଲେ, ନିଜ ନିଜ ଭିତରେ କୁହାକୁହି ହେଲେ, ଝିଅର ବାପା ମା ବୋଧହୁଏ କିଛି ଜାଣିନାହାନ୍ତି।
ଆଉ ଜାଣିଥିଲେ ଝିଅକୁ ଏମିତି ଭସେଇ ଦେଇଥାନ୍ତେ? ସ୍ତ୍ରୀ ଲୋକମାନେ ସେ ଝିଅକୁ ଏକାନ୍ତରେ ଡାକି ନେଇ ଶିଖାଇଲେ, ବ୍ରାହ୍ମଣର ପୁଅ ସାପଟାଏ, ତାକୁ କ'ଣ ବିଭା ହେବୁ? ନାଇଁ କରିଦେଇ ତୋ ଘରକୁ ପଳାଇ ଯା। ସେ ଝିଅ କିନ୍ତୁ ସେମାନଙ୍କ କଥା ଶୁଣିଲା ନାହିଁ। କହିଲା, ମୋ ବାପା ଯାହା ସତ୍ୟ କରିଛନ୍ତି ମୁଁ ତା ଭାଙ୍ଗି ପାରିବି ନାହିଁ। ମୁଁ ସେଇ ସାପକୁ ବିଭା ହେବି। ତେଣିକି ମୋ ଭାଗ୍ୟରେ ଯାହା ଥିବ ହେବ। ଦିନେ ଶୁଭ ତିଥିରେ ବ୍ରାହ୍ମଣର ସାପ ପୁଅ ସାଙ୍ଗରେ ସେ ଝିଅର ବିବାହ ହୋଇଗଲା। ବ୍ରାହ୍ମଣୀ ମନ ଭାରି ଖୁସି। ସେ ଯାହା କହୁ ଗୋଟିଏ ଭଲ ବୋହୂ ପାଇଛି। ଘର କାମରେ ବୋହୂ ତାକୁ ଯଥେଷ୍ଟ ସାହାଯ୍ୟ କରୁଛି। କେବଳ ସେତିକି ନୁହେଁ, ତା ସ୍ୱାମୀର ମଧ୍ୟ ଯଥୋଚିତ ସେବା କରୁଛି। ଦିନେ ରାତିରେ ସେ ବୋହୂ ଦେଖିଲା, ସାପ ପେଡ଼ି ଭିତରୁ ଜଣେ ସୁନ୍ଦର ଯୁବକ ବାହାରି ଆସୁଛି। ତାକୁ ଦେଖି ଭୟରେ ସେ ଶୋଇବା ଘରୁ ପଳାଇ ଯିବାକୁ ବସିଲା। କିନ୍ତୁ ଯୁବକ ତାକୁ ବାଧା ଦେଇ କହିଲା, ଭୟ କରନା, ମୁଁ ଅନ୍ୟ କେହି ନୁହେଁ, ତୁମ ସ୍ୱାମୀ। ତଥାପି ସେ ଝିଅର ବିଶ୍ୱାସ ହେଲା ନାହିଁ। କିପରି ବା ହେବ? ତହୁଁ ସେ ଯୁବକ ତା କାତି ଖୋଳ ଭିତରେ ପଶିଯାଇ ଦଣ୍ଡକ ଭିତରେ ସାପ ହୋଇଗଲା ଏବଂ ପୁଣି ସାଙ୍ଗେ ସାଙ୍ଗେ ରୂପ ବଦଳାଇ ସୁନ୍ଦର ଯୁବକଟିଏ ହୋଇଗଲା। ଏହା ଦେଖିଲା ପରେ ସେ ଝିଅର ଆଉ କିଛି ସନ୍ଦେହ ରହିଲା ନାହିଁ। କୌଣସି ଦେବତାଙ୍କ ମାୟା ଯୋଗୁଁ ଏପରି ଘଟୁଛି ଭାବି ସେ ତା ସ୍ୱାମୀର ପାଦତଳେ ପଡ଼ିଯାଇ ତାକୁ ପ୍ରଣାମ ଜଣାଇଲା। ସେହିଦିନଠାରୁ ବ୍ରାହ୍ମଣର ବୋହୂ ମନରେ ଆଉ କୌଣସି ଦୁଃଖ ରହିଲା ନାହିଁ। ତା ସ୍ୱାମୀ ଦିନବେଳେ ପେଡ଼ି ଭିତରେ ଥାଏ, ରାତି ହେଲେ ମନୁଷ୍ୟ ରୂପ ଧରି ପେଡ଼ିରୁ ବାହାରେ ଏବଂ ପୁଣି ରାତି ପାହିବା ପୂର୍ବରୁ ସାପ ହୋଇ ପେଡ଼ିରେ ପଶିଯାଏ। ବ୍ରାହ୍ମଣ ଦିନେ ଶୁଣିଲା ତା ପୁଅର ଶୋଇବା ଘରୁ ଦୁଇଜଣ ମନୁଷ୍ୟଙ୍କର କଥାବାର୍ତ୍ତା ଶୁଭୁଛି। ତାକୁ ଆଶ୍ଚର୍ଯ୍ୟ ଲାଗିଲା। ଜଣେ ତ ବୋହୂ, ଆଉ ଜଣେ ମନୁଷ୍ୟ କିଏ? 2-3 ଦିନ ଜଗି ବସିବା ପରେ ସେ ଦେଖିଲା, ସାପ କାତିର ଖୋଳ ଭିତରୁ ଦିବ୍ୟ ସୁନ୍ଦର ଯୁବକଟିଏ ବାହାରି ଆସୁଛି। ବ୍ରାହ୍ମଣ ହଠାତ୍ ସେ ଘରକୁ ପଶିଯାଇ କାତି ଖୋଳଟାକୁ ନେଇ ଆସିଲା ଏବଂ ନିଆଁ ଲଗାଇ ପୋଡ଼ିଦେଲା। ଯୁବକଟି ଏହି ସମୟରେ ବ୍ରାହ୍ମଣର ପାଦତଳେ ପଡ଼ିଯାଇ କହିଲା, ବାପା, ତୁମ ଯୋଗୁଁ ମୁଁ ଆଜି ମୁକ୍ତି ପାଇଛି। ପୂର୍ବ ଦୋଷରୁ ମୁଁ ସାପ ଜନ୍ମ ପାଇଥିଲି। ମୋତେ ଅଭିଶାପ ଥିଲା, ଯେଉଁଦିନ ସ୍ୱଇଚ୍ଛାରେ କେହି ଜଣେ ମୋ ସାପ ଖୋଳକୁ ନଷ୍ଟ କରିଦେବ, ସେଇଦିନ ମୁଁ ମନୁଷ୍ୟ ରୂପ ଫେରି ପାଇବି। ଆଜି ସେହି କଥା ଘଟିବାରୁ ମୁଁ ଦଶାରୁ ମୁକ୍ତ ହେଲି। ଏହାପରେ ସେ ବ୍ରାହ୍ମଣ ଓ ତା ସ୍ତ୍ରୀ ପୁଅ ବୋହୂଙ୍କୁ ନେଇ ମହାସୁଖରେ ରହିଲେ।